ଅପରେସନ ସିନ୍ଦୂରର ସଫଳତା ପରେ ଏହାର ବୀରଗାଥା ଜଣାଇବାକୁ ଆଜି ଅନୁଗୁଳରେ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ତିନି ବାହିନୀର ବୀର ଯବାନଙ୍କୁ ସମ୍ମାନ ଜଣାଇ ତିରଙ୍ଗା ବାଇକ୍ ଯାତ୍ରା ସହର ପରିକ୍ରମା କରିଥିଲା। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଅବଦୁଲ ମୁଖମତ ଅଖତାର, ଅନୁଗୁଳ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ, ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବା ସହ ପତାକା ଦେଖାଇ ଏହି ତିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲେ। ଆଜି ସକାଳ 8ଟାରେ ପରାକ୍ରମ ଶୋଭାଯାତ୍ରା ସଭାଘରଠାରୁ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ ବାହିନୀ, ଅବସରପ୍ରାପ୍ତ ସେନା କର୍ମଚାରୀ, ଲୋକପ୍ରତିନିଧିଙ୍କ ସମେତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏହି ରାଲିରେ ସାମିଲ ହୋଇଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଯବାନ ନାରା ଦେଇ ସହର ପରିକ୍ରମା କରିଥିଲେ ଜନସାଧାରଣ। ଅପରେସନ ସିନ୍ଦୂରର ସଫଳତା ପରେ ଆଜିର ଏହି ତିରଙ୍ଗା ଶୋଭାଯାତ୍ରା ଆତଙ୍କବାଦ ବିରୋଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବା ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୋଧରେ ସଫଳ ହେବେ ନାହିଁ ବୋଲି ମତପ୍ରକାଶ ପାଇଥିଲା। ଏହା ସହ ତିନି ସେନାକୁ ସେମାନଙ୍କ ପରାକ୍ରମ ପାଇଁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ହେଇଥିଲା ସେଟା ତାକୁ ବି ନେଇକି ଆପଣ କ'ଣ କହିବେ? ଆପଣ କେତେ ଉତ୍ସାହିତ ମାନେ ରାଲିରେ ଯୋଗ ଦେଲେ?
ଆଜି ତିରଙ୍ଗା ରାଲି ଅନୁଗୁଳ ଆଡମିନିଷ୍ଟ୍ରେସନ ଆୟୋଜିତ କରିଛି, ଯେଉଁଥିରେ କି ମୁଖ୍ୟ ରୂପରେ ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ଯେଉଁ ଅନୁଗୁଳର ଅଛି, ଅନୁଗୁଳ ଡିଫେନ୍ସ ଭେଟରାନ୍ସ, ଏଇଥିରେ ଯୋଗଦାନ ଦିଆଯାଇଛି। ଆଉ ଆମେ ବହୁତ ଗର୍ବିତ ଯେ ଅପରେସନ୍ ସିନ୍ଦୁର ହେଲା, ଯେଉଁଥିରେ କି ଆମ ଆର୍ମଡ଼ ଫୋର୍ସ, ଭାରତୀୟ ସେନା ତାର ନିଜର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ସେ ଭଲ ଭାବେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କଲା ଆଉ ଜିତିକି ଦେଖାଇଲା। ଯେମିତି ଅପରେସନ୍ ଥାଏ, ଆମର ଲକ୍ଷ୍ୟ ଥାଏ ଫାଇଟ୍ ଟୁ ୱିନ୍, ସେଇ ଲକ୍ଷ୍ୟକୁ ପୂରଣ କଲା। ଆଉ ଏଇଟା ଗୋଟେ ବଢ଼ିଆ ମେସେଜ ଦେଲା ଯେ ଆମର ଯେଉଁ ଲକ୍ଷ୍ୟ ଅଛି ଗୋଟେ ଡେଭଲପ୍ ନେସନ୍ର, ସେଇଟା ଅତି ମାନେ ବେଶୀ ଦୂର ନୁହେଁ, ଜଲ୍ଦିରେ ଜଲ୍ଦି ସେଇଟା ପୁରା ହେବ। ଆଉ ସେଇଟା ପୁରା ପୁରା ହେବ। ଏଇ ଯେଉଁ ଆର୍ମଡ଼ ଫୋର୍ସ, ଯେଉଁ ଫିଫ୍ଥ ପିଲର, ସେଇଟା ଫିଫ୍ଥ ପିଲର ହେବ ଇଣ୍ଡିଆନ୍ ଡେମୋକ୍ରେସିର, ସେ ହିଁ ପୁରା କରିବ। ଆଉ ଯେଉଁ ସ୍ୱପ୍ନ ଅଛି ଅଖଣ୍ଡ ଭାରତର, ସେଇଟା ବି ପୁରା ହେବ।
ସାର୍, ଯେଉଁ ତିରଙ୍ଗା ଶୋଭାଯାତ୍ରା ହେଉଛି, ଆମେ ଜାଣିଛୁ।
ତିରଙ୍ଗା ଶୋଭାଯାତ୍ରା ଯେଉଁ ହେଉଛି, ଏହା ମୁଖ୍ୟତଃ ଆମେ ଜାଣିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଯେଉଁ ଯୁଦ୍ଧ ସୃଷ୍ଟି ହେଲା, ସେଥିରେ ଅପରେସନ ସିନ୍ଦୁର ଯେଉଁ ହେଲା, ଅପରେସନ ସିନ୍ଦୁରର ସଫଳତା ଆଉ ଭାରତୀୟ ସେନା, ଭାରତୀୟ ଯବାନ, ଭାରତୀୟ ନୌସେନା ଆଉ ବିମାନ ବାହିନୀ ସମସ୍ତଙ୍କର ସଫଳତା ଆଉ ତାଙ୍କ ପଛରେ ଦେଶବାସୀଙ୍କର ସମର୍ଥନ ପାଇଁ ମୁଖ୍ୟତଃ ରାଜ୍ୟ ସରକାରଙ୍କର, ମାନ୍ୟବର ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଅର୍ବାନ୍ ଏରିଆ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏ ତିରଙ୍ଗା ରାଲି ବାହାରୁଛି। ସେଥିରେ ସମସ୍ତ ସ୍ୱେଚ୍ଛାସେବୀ ଆଉ NCC, ଯେତେ discipline department, police, forest, fire ଏବଂ ଜନସାଧାରଣ ସମସ୍ତେ ଏକ ରାଲି ମାଧ୍ୟମରେ 2 ଘଣ୍ଟା ଧରି ମିନିମମ୍ ଏ ରାଲି ଚାଲିବ ଆଉ ସହରକୁ ପରିକ୍ରମା କରିବ। ଆଉ ଏଇ ରାଲିଟା ସଫଳ ହେଲା ଭଳି ଲାଗୁଛି। ଯେଉଁ ସଂଖ୍ୟାରେ ଆପଣମାନଙ୍କର ଏଥିରେ ଯୋଗଦାନ ଅଛି, ଏଥିରେ ବାସ୍ତବରେ ଆପଣମାନଙ୍କର ଦେଶର ସୈନ୍ୟ ସେନା ପ୍ରତି ଲୋକ, ଆମର ଜନସାଧାରଣଙ୍କର ଆନୁଗତ୍ୟ ଆଉ ତାଙ୍କ ପ୍ରତି ସମର୍ଥନଟା ଏଥିରୁ ଜଣାପଡ଼ୁଛି। ଆଶା କରେ ମିଡ଼ିଆ ମାଧ୍ୟମରେ ଏଇ ମେସେଜ ମଧ୍ୟ ସମସ୍ତ ଜନସାଧାରଣ ପାଖରେ ଜିଲ୍ଲା ପ୍ରଶାସନ ତରଫରୁ ପହଞ୍ଚିବା ଦାୟିତ୍ୱ। ଧନ୍ୟବାଦ।
ଯେଉଁ ପରାକ୍ରମ ଶୋଭାଯାତ୍ରା ହେଉଛି, ତା ବିଷୟରେ କ'ଣ କହିବେ? ଯେଉଁ ପରାକ୍ରମ ଶୋଭାଯାତ୍ରା ହେଉଛି, ତା ବିଷୟରେ କ'ଣ କହିବେ?
ଆମର ଅପରେସନ ସିନ୍ଦୁର, ଆମ ଭାରତୀୟ ସେନା ଯେପରି ଭାବରେ ପାକିସ୍ତାନକୁ 4 ଦିନ ଭିତରେ, ଏ ଯେଉଁ ଅପରେସନ ସିନ୍ଦୁରରେ ପାକିସ୍ତାନ ଯେପରି 4 ଦିନ ଭିତରେ ମୁଣ୍ଡ ନଇକି ଭାରତ ପାଖରେ ଆତ୍ମସମର୍ପଣ କଲା, ଏଇଟା ଆମ ସେନାର ତିନି ପ୍ରମୁଖଙ୍କୁ ଏବଂ ପ୍ରତ୍ୟେକ ସେନାକୁ ଆମ ତରଫରୁ ସାଲ୍ୟୁଟ୍ କରୁଛୁ ଯେ ଭାରତୀୟ ସେନା ଆଜି ଅଛନ୍ତି ବୋଲି ଭାରତୀୟ ମାନେ ଆମେ ସମସ୍ତେ ଗର୍ବ କରୁଛୁ। ତେଣୁ ଆଜି ପରାକ୍ରମ ଦିବସ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତୀୟ ସେନାମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଉତ୍ସାହିତ କରିବା, ଏଇଟା ଆମମାନଙ୍କର ଗୋଟେ ସେନାର ସମସ୍ତଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଶହୀଦ ହେଇଗଲେ ତାଙ୍କ ପରିବାରକୁ ଏବଂ ଯେଉଁମାନେ ଆଜି ବର୍ଡ଼ରରେ ଆମ ପାଇଁ, ଦେଶକୁ ସୁରକ୍ଷା ଦେବା ପାଇଁ ବର୍ଡ଼ରରେ ଜଗି ବସିଛନ୍ତି ଏବଂ ପାକିସ୍ତାନକୁ ଯେପରି ଭାବରେ ଗୋଟେ କଡ଼ା ଜବାବ ଦେଲେ ସିନ୍ଦୁର, ଅପରେସନ୍ ସିନ୍ଦୁରରେ ଯେପରି ଆମର ବହୁତ ଲୋକଙ୍କୁ ମାରିକି ଯାଇଥିଲେ, ସେମାନଙ୍କୁ ଯେପରି ଭାବରେ ଜବାବ ଦେଲେ, ଆଗାମୀ ଦିନରେ ଭାରତକୁ ଯିଏ ବି ଆଖି ଦେଖେଇବ, ସେ ଆଗ ପ୍ରଥମେ ଚିନ୍ତା କରିବ ଭାରତୀୟ ସେନାମାନଙ୍କ ବିଷୟରେ। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ଅପରେସନ୍ ସିନ୍ଦୁରକୁ ସ୍ୱାଗତ ଜଣାଇବା ପାଇଁ ଏବଂ ପରାକ୍ରମ ଦିବସ ଭାବରେ ପାଳନ କରିବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା ଅନୁଗୁଳ ଜିଲ୍ଲାର ଏ ସଦର ମହକୁମାରେ। ତେଣୁ ସମସ୍ତଙ୍କୁ ଆଜି ଅବସରରେ ମୁଁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ମିଶିକି ଦେଶର ସେନା ମୁଖ୍ୟଙ୍କୁ ଏବଂ ସେନାମାନଙ୍କୁ, ଯେଉଁମାନେ ସୈନିକ ଅଛନ୍ତି, ତାଙ୍କୁ ଆମେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା କରିବା, ତାଙ୍କୁ ଆହୁରି ସାହସ ଦେବେ ଏବଂ ସେମାନେ ଆହୁରି ଅଗ୍ରସର ଭାବରେ ଆମ ଭାରତ ଘାଟିକି ଜଗିବେ ଏବଂ ଉଚିତ ଜବାବ ଦେବେ।